ଓଁ ନମଃ ଶିବାୟ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଇ ଦ୍ୱିତୀୟ ସୋମବାରରେ ଆମେ ଆଜି ସାଳନ୍ଦୀରୁ ପାଣି ଉଠାଇବାକୁ ଯାଉଛୁ। ସାଳନ୍ଦୀରୁ ପାଣି ଉଠାଇ ଆମ ନିଜ ଗାଁରେ ନାଗେଶ୍ୱର ମନ୍ଦିର ଅଛି, ସେଠି ଜଳାଭିଷେକ କରିବୁ। ଆମ ଗାଁର ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଆମ ପାଖରେ ଦୁଇ ତିନିଟା ଗାଁର ଲୋକମାନେ ମଧ୍ୟ, ଛୋଟ ପିଲା, ମହିଳା ଏବଂ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ତେଣୁକରି ଆମେ ଏଇ ସାଳନ୍ଦୀରୁ ଜଳ ନେଇ ବର୍ତ୍ତମାନ ଯିବୁ ନାଗେଶ୍ୱର ଅଭିମୁଖେ। ବର୍ତ୍ତମାନ ପୂଜା ଚାଲିଛି। ପିଲାମାନେ ନିଜେ ପାଣି ଆଣି ନୋଟା ରଖୁଛନ୍ତି। ସେଠି ପୂଜା ହେବ। ପୂଜା କରି ଆମେ ବର୍ତ୍ତମାନ ନେଇକି ଯିବୁ ମନ୍ଦିର ପାଖକୁ, ସେଠି ଜଳାଭିଷେକ କରିବୁ। ଏହା ହେଉଛି ମଙ୍ଗଳର ସୋମବାରର ଦ୍ୱିତୀୟ ସୋମବାର। ପୂଜା ଚାଲିଛି, ସମସ୍ତେ ନିଜେ ପାଣି ଉଠାଇ ରଖୁଛନ୍ତି। ତାପରେ ଜଳାଭିଷେକ କଲା ପରେ ସେଠି ଆମର ସ୍ୱଇଚ୍ଛାରେ ଲୋକ ସେଠି ଆମର ପ୍ରସାଦ ସେବନ ଅଛି, ମାନେ ଅଲଗା ଲୋକ ତାଙ୍କୁ ଦାନ କରିଛନ୍ତି ପ୍ରସାଦ ସେବନ, ସେ ବ୍ୟବସ୍ଥା ବି ହେଇଛି। ତାପରେ ସେଠି ଯିଏ ଯିବ ସିଏ ବି ଖାଇପାରିବ, ଆମେ ମଧ୍ୟ ଖାଇବୁ, ସମସ୍ତ ବ୍ୟବସ୍ଥା ହେଇଛି। ଆଉ ସେଠି ଭାରା ବି ବନ୍ଧା ହେଇଛି, ଆମେ ଯିବୁ ସେଠି ରଖିକି ରେଷ୍ଟ ନେବୁ, ତାପରେ ମନ୍ଦିରକୁ ଯିବୁ। ଏଠି ପ୍ରାୟତଃ 100ରୁ 200 ଲୋକ ଆମେ ଏକତ୍ରିତ ହେଇଛୁ। ସମସ୍ତେ ପୂଜା ସାରି ଯିବୁ, ଜଳାଭିଷେକ କରିବୁ, ତାପରେ ସେଠି ପ୍ରସାଦ ସେବନ କରିବୁ, କରିକି ଘରକୁ ଆସିବୁ। ହର ହର ମହାଦେବ, ଓଁ ନମଃ ଶିବାୟ। ଆଉ ସେଠି ମଧ୍ୟ ଶିବଙ୍କ ପାଖରେ ନିଜର ମନସ୍କାମନା ମାନସିକ କରିକି ଆସିବୁ। ଏମିତି ଭଗବାନ ଆମ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ନିରୋଗ ରଖନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଜଳାଭିଷେକ କରିବୁ। ସମସ୍ତଙ୍କର ମଙ୍ଗଳ ହେଉ ଆଜି ଦିନଟି ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓଁ ନମଃ ଶିବାୟ।